ବ୍ରେକ୍ ପରେ ସ୍ୱାଗତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପ୍ରସଙ୍ଗରେ 17 ଜଣ ପ୍ରଫେସରଙ୍କୁ 13 ଘଣ୍ଟା ଅଟକ ରଖିବାକୁ ନେଇ କୁଳପତି କ୍ଷୁବ୍ଧ ହୋଇଛନ୍ତି। କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ କରାଯିବ ନାହିଁ। କାଲି ବିଳମ୍ବିତ ରାତି ଯାଏ ହଷ୍ଟେଲ ବାହାରେ ଥିବା ଛାତ୍ରୀଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ପାଇଥିଲେ ସେମାନଙ୍କ ସିଟ୍ କଟାଯିବ। ଛାତ୍ର ସଂଗଠନ ଗଠନ କରିବାର ପରିପକ୍ୱତା ରେଭେନ୍ସା ଛାତ୍ରଛାତ୍ରୀଙ୍କର ନାହିଁ। ଆସନ୍ତାକାଲି ବିଶୃଙ୍ଖଳା ସୃଷ୍ଟି କରାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାଇନ୍ ଡାଏ ତ ସବୁ ଭାଇସ୍ ଚାନ୍ସେଲର ପାଖରେ ଅଛି, କିନ୍ତୁ ସେଇଟା ଗୋଟେ ଆନ୍ସର ନୁହଁ। ମୁଠିଭର ପିଲା 20ଟା ପିଲାଙ୍କ ପାଇଁ ମୁଁ 8000 ପିଲାଙ୍କର ସମୟ ବର୍ବାଦ କରିପାରିବିନି। କିନ୍ତୁ ଏଇଟା ନିଶ୍ଚିତ ଯେ ଯଦି ସେମାନେ ଆମକୁ ପୁରା କ୍ୟାମ୍ପସରେ କିଛି ଡ୍ୟାମେଜ୍ କରିବାକୁ ଚେଷ୍ଟା କରିବେ କିମ୍ବା ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ ସାଙ୍ଗରେ କିଛି ଡ୍ୟାମେଜ୍ ହେବ, ଏମିତି କିଛି ଡର ହେଲେ ଦେଖାଯିବ ଯାହା ହେବ। କିନ୍ତୁ ବର୍ତ୍ତମାନ ସାଇନ୍ ଡାଏର କୌଣସି ବିଚାର ନାହିଁ।